ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଙ୍କର ହେବ ଭିନ୍ନ ଭିନ୍ନ ଲୀଳା, ମା ବିରଜା କରିବେ ଲୀଳା। ଆମ୍ଭେମାନେ ସମସ୍ତେ ମାଳିକାରୁ ଶୁଣିଛୁ। ମାଙ୍କର ଲୀଳା ହେବ କାଳିଜାଇ କ୍ଷେତ୍ରରେ, ଯାହା ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲୁ। ମା କାଳିଜାଇଙ୍କୁ କୋଟି ପ୍ରଣାମ କରିବା। ସେଠିକାର ଭକ୍ତମାନେ ଯେଉଁମାନେ ଅଛନ୍ତି, ମାଙ୍କୁ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ଆଉ ସେମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ ଆପଣ ମାଙ୍କୁ ଭଲ ଭାବରେ ଦର୍ଶନ କରିଛନ୍ତି କି ନାହିଁ ଆଜି। କାହିଁକି ନା ମାଳିକାରେ ସେ କାଳିଜାଇଙ୍କର, ମା ବିରଜାଙ୍କର ତଥ୍ୟ ବା ଲୀଳାର ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବୁ, ଯାହା କେଉଁଠି ବି ଆଲୋଚନା ହୋଇନି। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, କହିଲେ ବେଳ ତ ହୋଇଲା ମା ବିରଜାଇ ଲୀଳା କରିବାକୁ ଯିବେ, ସଂହାର ରଥରେ ଲୀଳା ଲଗାଇଣ କାଳିଜାଇ ପାଶେ ଥିବେ। ଭକ୍ତବନ୍ଧୁ, ସଂହାର ଲୀଳା କରିବାକୁ ମା ବିରଜା ଯିବେ କାଳିଜାଇଙ୍କ ପାଖକୁ। ଆଉ ମହାପୁରୁଷ କହୁଛନ୍ତି, ପୁନଶ୍ଚ ସଂହାର ରଥରେ ଯିବେ ବିରଜା, ଆଉ ମା ତାରିଣୀ ମଧ୍ୟ ଯିବେ ଲୀଳା କରିବାକୁ। ଘଟଗାଁରେ ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ମାଙ୍କୁ କୋଟି ପ୍ରଣାମ କରିବା। କହିଲେ ମା ତାରିଣୀ ଯେ ମାଟି ଘୋଡ଼ା ଚଢ଼ି ଯିବେ କାଳିଜାଇ କ୍ଷେତ୍ର, ଏହା ପରେ ମାଙ୍କ ଅସମ୍ପୂର୍ଣ୍ଣ ରୂପ ସବୁ ଯିବ ଏହି କ୍ଷେତ୍ର। ଯୋଉ ମାଙ୍କର ଅସମ୍ପୂର୍ଣ୍ଣ ରୂପ ଅଧ୍ୟାୟ ଅନେକ ଜାଗାରେ ରହିଛନ୍ତି, ସେ ପୂର୍ଣ୍ଣ ରୂପ ଅନେକ ଜାଗାରେ ମାଙ୍କର ହସ୍ତପାଦ ନାହିଁ, ସେ ପୂର୍ଣ୍ଣ ରୂପରେ ପ୍ରକାଶିତ ହେବ କାଳିଜାଇ କ୍ଷେତ୍ରରେ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, ଚତୁର୍ଦିଗ ମାଙ୍କ ମୂର୍ତ୍ତି ଯେ ଆସିବ ଓଳା ଶୁଣି ଠାରେ ଭେଟ, ଏହା ପରେ ମାତ ଲାଟ ଲଗାଇଣ ଯିବେ କାଳିଜାଇ ପୀଠ। ଭକ୍ତବନ୍ଧୁ, ମା ଚତୁର୍ଧା ମୂର୍ତ୍ତି ହୋଇ ଓଳାଶୁଣି ପାଖରେ ଭେଟ ହବ। ଜଗତଜନନୀ ମା ତାରିଣୀ ସେଇ ବାଟ ଦେଇ ଆସିବେ, ଓଳାଶୁଣି ଭେଟ ହବ ମା ଓଳାଶୁଣୀଙ୍କ ସହିତ, ତାପରେ କାଳିଜାଇ ପୀଠକୁ ଗମନ କରିବେ। ଆଉ ପୁନଶ୍ଚ କହିଲେ ପଶ୍ଚିମେ ଆସିବେ ମା ସମଲେଇ, ଦକ୍ଷିଣୁ ମାଣିକେଶ୍ୱରୀ, ପୂର୍ବରୁ ଆସିବେ ମା ଶାରଳା ଯେ ଜଗତେ ପଡ଼ିବ ହୁରି। ମାଙ୍କ ଭକ୍ତମାନେ ନିଶ୍ଚିନ୍ତ ଆନନ୍ଦିତ ହେଉଥିବେ ଏ କଥାକୁ ଶୁଣି। ଆପଣମାନେ ମାଙ୍କର ଭକ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ପଠାନ୍ତୁ, କାହିଁକି ନା ସେମାନେ ନିଶ୍ଚିନ୍ତ ଆନନ୍ଦିତ ହେବେ, କାହିଁକି ନା ମାଙ୍କର ଏ ଲୀଳାକୁ ସେମାନେ ଦେଖିବେ। କୋଉଠୁ କିଏ ଆସିବେ ନା ପଶ୍ଚିମ ଆସିବେ ମା ସମଲେଇ, ଯେଉଁ ସମଲେଇଙ୍କ କଥା ଲେଖା ହୋଇଛି ମାଳିକାରେ, ପାତାଳୁ କାଳିକା ଆସିଲୋ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରୁ ମାତା ସମଲେଇ ଭକ୍ତଙ୍କୁ କରିବେ କୋଳ। ମାତା ସମଲେଇ ଭକ୍ତଙ୍କୁ କୋଳ କରିବେ ଭକ୍ତ ବନ୍ଧୁ। ଆଉ ସେଇ ମା ଆସିବେ ପଶ୍ଚିମରୁ, ଆଉ ଦକ୍ଷିଣରୁ ମାଣିକେଶ୍ୱରୀ ଆସିବା ସହିତ ପୂର୍ବରୁ ମା ଶାରଳା ଆସିବେ, ଆଉ ଜଗତେ ପଡ଼ିବ ହୁରି। ମା ଶାରଳା ଯେତେବେଳେ ଆସିବେ ଆଉ ଜଗତରେ ହୁରି ପଡ଼ିବ ଭକ୍ତ ବନ୍ଧୁ, ଜଗତସିଂହପୁର ମାଟି। ଆଉ ଆପଣ ଜାଣିକି ଆନନ୍ଦିତ ହେବେ, ଏ ଅଧମ ଦିବାକର ହେଉଛି ଶାରଳା ମଣ୍ଡଳର ପୁତ୍ର। ଆଉ ମାଙ୍କର ଯେତେବେଳେ ଆଗମନ ହବ ଲୀଳା କରିବା ପାଇଁ, କାଳିଜାଇ କ୍ଷେତ୍ରରେ ଲୀଳା ହବ, ସେତେବେଳେ କଣ ହବ? ଜଗତରେ ହୁରି ପଡ଼ିବ। ପୁନଶ୍ଚ ମହାପୁରୁଷ ଲେଖୁଛନ୍ତି, କାଳିଜାଇ କ୍ଷେତ୍ରକୁ ସମସ୍ତ ଦେବୀ ମାନେ ଗମନ କରିବେ। ଆଉ ଯିବେ ମା ହିଙ୍ଗୁଳା ଯିବେ, ଯିବେ କିଏ? ଶାରଳା ଯିବେ, ଯିବେ ମା ଭଗବତୀ ଯିବେ। ଅନେକ ପଦ ରହିଛନ୍ତି, ଭିଡ଼ିଓ ବଢ଼ିଯିବ ବୋଲି ଆମେ କେବଳ ଅଳ୍ପକେ ଆପଣଙ୍କୁ କହୁଛୁ, କିନ୍ତୁ ସବୁ ମାଙ୍କ ଲୀଳା ହେବ କାଳିଜାଇଙ୍କ ପୀଠରେ ମଧ୍ୟ ଲେଖା ହେଇଛି। ବୋଲେ ପୂର୍ବରୁ ମା ଶାରଳା ଆସିଲେ ଜଗତେ ପଡ଼ିବ ହୁରି, କୋଟି କୋଟି ଭକ୍ତ ହୋଇଣ ଯେ ରୁଣ୍ଡ ମାଙ୍କୁ ଦେବେ ବିଦାୟ, କାଳିଜାଇ କ୍ଷେତ୍ରେ ସର୍ବେ ହୋଇ ମେଳ ପାପକୁ କରିବେ କ୍ଷୟ, କେତେ କେତେ ଗୁପ୍ତ ସ୍ଥାନରେ ରହିଛି ଭେଟ ହେବ ମାତୃଶକ୍ତି। ବହୁ ଜାଗାରେ ମାଙ୍କର ଶକ୍ତି ରହିଛି। ପାପ ମୁକ୍ତି ପାଇଁ ଏକମାତ୍ର ରାସ୍ତା ଅନ୍ତରେ ଥିଲେ ତ ଭକ୍ତି। ଭକ୍ତବନ୍ଧୁ, ପାପ ମୁକ୍ତି ପାଇଁ ଅନ୍ତରେ ଭକ୍ତି ରହିବ। କେବଳ ଅଷ୍ଟଚଣ୍ଡୀ ଯିବେ ନା, ଯିବେ କିଏ ନା ଯିବେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଥିବା ମା, ଆଉ ସେମାନେ ଯାଇକି ଲୀଳା କରିବେ। ଆଉ କେତେ ଗୁପ୍ତ ସ୍ଥାନରେ ଯୋଉ ମା ମାନେ ରହିଛନ୍ତି, ସେମାନେ ମଧ୍ୟ ଯାଇ ପହଞ୍ଚିବେ। ଆଉ ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ କାଳିଜାଇ କ୍ଷେତ୍ରେ ଏକାଠି ହୋଇବ ମାଙ୍କର ସବୁ ରୂପ, ସବୁ ରୂପ ମିଶି ପୂର୍ଣ୍ଣ ଯେ ହୋଇବ ଜାଣି ଧୋଇଯିବ ପାପ। ସେମାନେ ସମସ୍ତେ ଏକ ବିଗ୍ରହ ରୂପରେ ପ୍ରକାଶିତ ହେବେ, ଏକ ମୂର୍ତ୍ତି ରୂପରେ ପ୍ରକାଶିତ ହେବେ, ଦିବ୍ୟ ଲୀଳା କରିବେ ମା କାଳିଜାଇଙ୍କ ପୀଠରେ, ଯାହା ମାଳିକାରୁ ପ୍ରମାଣ ମିଳୁଛି। ସେ ପୀଠକୁ କୋଟି ପ୍ରଣାମ କରି, ଅଷ୍ଟଚଣ୍ଡୀଙ୍କୁ କୋଟି ପ୍ରଣାମ କରି ଆଜିର ବାଣୀକୁ ବିରାମ ଦବା। ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ପ୍ରକୃତରେ ମା ଡାକିଦେଲେ ଯିଏ ଶୁଣେ ସେ ହେଉଛନ୍ତି ଜଗତ ଜନନୀ ବୋଲି ତାକୁ ଜଗତ କହେ, ଯିଏ ଓ କରେ ଡାକିଦେଲା ପରେ। ଆମେ ପ୍ରାର୍ଥନା କରିବା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମାଙ୍କୁ ପ୍ରଣାମ କରି ଗୋଟିଏ କଥା କହିବା, ମା ଲୋ ମୋ ସଂସାର ତୋ ପଣତ ତଳେ। ଜୟ ଜଗନ୍ନାଥ।